ମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ସାରିଲେଣି, ଲାଇକ୍ କରିନାହାନ୍ତି। ଟିକେ ବିବେକ ବାଧା ଦେଉନି ଆପଣମାନଙ୍କର? ଟିକେ ଟିକେ ବାଧା ଦେଉନି? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ୍ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଛେ କଲେଜ ଯିବା ପାଇଁ। ଆଉ ଖରାଟା ବି ବହୁତ ଜୋରସେ ଦେଇଛି, ଛତା ନେଇକି ଚାଲିଛି ଅଲିଅଲି ଖରାର, କାହିଁକିନା ଟ୍ୟାନ୍ ପଡ଼ିଯିବ ନା। ଆଉ ଏବେ ଖରା ବି ବହୁତ ଜୋରସେ ଦେଇଛି। ପାଖାପାଖି ହେଇଗଲାଣି 10ଟା 4 ହେଲାଣି। 10ଟା 4ରୁ ଯେମିତି ଖରା ଦେଇଛି, ଜଣାପଡ଼ୁଛି ଯେମିତି ଦ୍ୱିପହର ହେଇଛି, ସେମିତି ଟାଇପ୍ର। ଆଉ ଚାଲନ୍ତୁ ଯିବା ଏବେ କ୍ଲାସ୍ କରିବା ଖାଇକିନା, କାହିଁକିନା ଲେଟ୍ ହେଇଗଲାଣି। ସବୁଦିନ ତ ଲେଟ୍ ହୁଏ, ଆଜି ବି ଲେଟ୍ ହେଇଛି। ଆଉ ଯିବା, ଖାଇକି କ୍ଲାସ୍ କରିବା, ଠିକ୍ ଅଛି ନା? ଏବେ ମୁଁ କଲେଜରେ ପହଞ୍ଚି ସାରିଛି। ଏବେ ମୁଁ କ୍ୟାଣ୍ଟିନ୍ରେ ଅଛି। ଆଉ ଦେଖନ୍ତୁ ଆଜି କ'ଣ ଆଇଟମ୍ ହେଇଛି ଆମର। ମର୍ଣ୍ଣିଂର ବ୍ରେକଫାଷ୍ଟ ହେଇଛି ଆମର ଆଜି ପୁରୀ ଆଉ ଆଳୁ ତରକାରୀ। ଏମାନେ ଜଲ୍ଦି ଜଲ୍ଦି ଖାଇସାରିଲେଣି ଆସିକି, ଆଉ ରହିପାରୁନାହାନ୍ତି। ଆଜି କେତେଟା ଆଣିଛୁ ପୁରୀ?
8ଟା।
8ଟା ପୁରୀ ଆଣିଛୁ। ଗରମ ଗରମ ହେଇଛି ବୋଲି ନା, ମାନେ ଗରମ ଗରମ ହେଇଛି ବୋଲି ସେ 8ଟା ପୁରୀ ନେଇକି ଆସିଛି। ଆଉ ମୁଁ ବି ଚାଲନ୍ତୁ, ଆଉ ରହି ହଉନି, ଖାଇଦିଆ। ଡାଏଟ୍ କି ଏସି ଦେଶୀ ଖାଇ କହୁଛି କେମିତି ହେଇଛି। ଭଲ ହେଇଛି। ଏବେ ମୁଁ ଖାଇସାରେ, ଠିକ୍ ଅଛି ନା? କାହିଁକିନା ରହି ହଉନି, ଆଉ ଭିଡ଼ିଓ କରିକି ବି ଆଉ ଖାଇ ହବନି, କାହିଁକିନା ବୁଝିପାରିବେନି ସେଇଟା, ଯେ ଖାଇବା ବାଲା ଲୋକ ସେ ଜାଣିଥିବ। ଆଉ ଚାଲନ୍ତୁ, ମୁଁ ଏଥର ଖାଇକି କ୍ଲାସ୍ କରିସାରେ, ଦେନ୍ ଆପଣଙ୍କ ସହିତ ଆରାମସେ କଥା ହେଉଛି। ସାଙ୍ଗମାନେ, ଫାଇନାଲି ଏବେ ଆମର କ୍ଲାସ୍ ସାରିକି ଏବେ ଆମେ ଯାଉଛୁ, ଖାଇ ଖାଇକି ପଳେଇ ଆସିଛୁ। ଏବେ ଖରାଟା ଯେ ରେଟ୍ରେ ଦେଇଛି ନା, ଉଦା କରିକି ରୁମାଲଟା ମୁଣ୍ଡ ଉପରେ ପକେଇ ଦେଇଛି, ମାନେ ଟିନ୍ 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 ଖରାର ମାନେ ବଞ୍ଚିବା ପାଇଁ। ଆଉ ଇଏ ବି ଚାଲିଛି ଏବେ ବି ଖାଇକି ପଳେଇ ଆସିଛେ ସବୁ। ଆଉ ସେମାନେ 2 ଜଣ ଆସୁଛନ୍ତି। ଆଉ ଖରାଟା ବହୁତ ଜୋରସେ ଦେଉଛି ଆଜି, ପବନ ବି ଦେଉଛୁ, ଖାଲି ଝାଞ୍ଜି ହେବା, ତା ଛଡ଼ା କିଛି ନାହିଁ। ଠିକ୍ ଅଛି ନା? ଚାଲନ୍ତୁ, ମୁଁ ରୁମ୍ ପହଞ୍ଚି ସାରେ। ସାଙ୍ଗମାନେ, ମୁଁ କଲେଜରୁ ଆସିକି ଶୋଇ ପଡ଼ିଥିଲି, ଏବେ ଉଠି ପଡ଼ିଛି। ପାଖାପାଖି ହେଇଗଲାଣି କେତେଟା? ପାଖାପାଖି ହେଇଗଲାଣି 5ଟା ହେଇଗଲାଣି। ଆଉ ଏବେ ଯିବା ଜିମ୍ ପାଇଁ ରେଡ଼ି ହେବା। ଆଉ ଦେଖନ୍ତୁ ଆମର ପ୍ରି ୱାର୍କଆଉଟ୍ ମିଲ୍ରେ କ'ଣ କ'ଣ ନେଉଛି ମୁଁ। ଯେମାନେ ଜିମ୍ ଯାଉଥିବେ ରେଗୁଲାର ଜାଣିଥିବେ। ଏଟା ଆମର ରହିଗଲା ବ୍ରାଉନ୍ ବ୍ରେଡ଼୍, ବାନାନା କିଛି ଅଛି, ପିନଟ୍ ବଟର୍ ଆଉ କ୍ରିଏଟିନ୍ଟା ମୁଁ ୟୁଜ୍ କରେ ୱେଲକର୍ର ଆମର ପ୍ରି ୱାର୍କଆଉଟ୍, ଏଜ ପ୍ରି ୱାର୍କଆଉଟ୍ ହିସାବର ମିଲ୍ ହିସାବର ଆମର ନିଏ। ଆଉ ଚାଲନ୍ତୁ, ମୁଁ ଏଇଟା ରେଡ଼ି କରିସାରେ, ଦେନ୍ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ, ଠିକ୍ ନା? ସାଙ୍ଗମାନେ, ପୁରା ଏବେ ଆମର ପ୍ରି ୱାର୍କଆଉଟ୍ ମିଲ୍ ପୁରା ରେଡ଼ି। ଆଉ ଦେଖାଉଛି, ରୁହନ୍ତୁ, କେମିତି କ'ଣ ଡେକୋରେଟ୍ କରିଛି ମୁଁ। ଆଉ ଦେଖନ୍ତୁ, ଆମର ଏଇଟା ରହିଯାଉଛି ବାନାନା ୱିଥ୍ ଆମର peanut butter and brown breads। ମୁଁ ଆଗେ ଫାଷ୍ଟ ଆମର ବ୍ରାଉନ୍ ବ୍ରେଡ୍ସ ଉପରେ ପିନଟ୍ ବଟର୍ ଲଗେଇ ଦେଇଛି, ଦେନ୍ ତାପରେ ବାନାନା କଟ୍ କରିକି ଲଗେଇ ଦେଇଛି। ଏଠି ଆମର ପ୍ରି ୱାର୍କଆଉଟ୍ ରେଡ଼ି ହେଇକି ରହିଯାଇଛି। ଆମର ଇଏ କ୍ରିଏଟିନ୍ ପୁରା ଜୁସି ଟାଇପ୍ର ରେଡ଼ି ହେଇକି ରହିଯାଇଛି। ଦେନ୍ ଆ ଉପରେ ଲଗେଇଦେବା ଆମେ ଆମର ଗୋଟେ ଗୋଟେ ବ୍ରାଉନ୍ ବ୍ରେଡ୍ସ ଆ ଉପରେ ଲଗେଇଦେବା। ଦେନ୍ ଆମର ବାଇଟ୍ କରିକି ଖାଇବା, କେମିତି କ'ଣ ଲାଗୁଛି, ଠିକ୍ ନା? ଟେଷ୍ଟି ତ ଅଛି। ଆଉ ଥରେ। ମସ୍ତ। ଦେନ୍ ତାପରେ ସେକର ଅଛି ଆମର କ୍ରିଏଟିନ୍। ଏଇଥିପାଇଁ ମୁଁ କ୍ରିଏଟିନ୍ଟା ନିଏ ଯେତେବେଳେ ପ୍ରି ୱାର୍କଆଉଟ୍ ମିଲ୍ର ମୁଁ କ୍ରିଏଟିନ୍ଟା ନିଏ, କାହିଁକିନା କାର୍ବ ସହିତ, ମାନେ କାର୍ବୋହାଇଡ୍ରେଟ୍ ସହିତ ଯେତେବେଳେ କ୍ରିଏଟିନ୍ଟା ନେଇଛ, ତମର ଏବଜର୍ପସନ୍ ମାତ୍ରା ଟିକେ ଅଧିକା କରିଦିଏ, ମସଲର ୱାଟର ହୋଲ୍ଡଟା ବହୁତ ଜଲ୍ଦି କରାଏ କାର୍ବ ସହିତ ଖାଇଲେ। ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ମୋ ମିଲ୍ ଖତମ କରିଦିଏ, ଠିକ୍ ଅଛି ନା? ଦେନ୍ ଆପଣଙ୍କ ସହିତ ଆରାମସେ କଥା ହେଉଛି। ସାଙ୍ଗମାନେ, ଫାଇନାଲି ଏବେ ମୁଁ ଖାଇ ଖୁଆ ସାରିକି ରେଡ଼ି ହେଇସାରିଛି ଜିମ୍ ପାଇଁ। ଆଉ ଏବେ ବାହାରି ପଡ଼ିଛି, ଯିବା ଜିମ୍। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଜିମ୍ ଯିବା। ସାଙ୍ଗମାନେ, ଜିମ୍ ଯିବା ପୂର୍ବରୁ ମୁଁ ଭାବିଲି ଗୋଟେ କାମ କରିଦେଇଯିବି। ଷ୍ଟେସନ୍ ଆସିଛି। ଆଉ ଦେଖନ୍ତୁ, ଷ୍ଟେସନ୍ ଆସିଛି, ବାଟ୍ ସେ ଷ୍ଟେସନ୍ ସାର୍ ଜଣେ ନାହାନ୍ତି, ସେ ଟିକେଟ୍ କାଟନ୍ତି। ଆଉ ମୁଁ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ରହିଲା ଟାସ୍କ, କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ ଯଦି ଗେସ୍ କରିପାରୁଥିବେ, ଠିକ୍ ନା? ଆଉ ଗୋଟେ ମୁଁ ହିଣ୍ଟ ଦେଉଛି ଆପଣମାନଙ୍କୁ, ଆଉ କହୁଛି ରୁହନ୍ତୁ। ସେଠି କେବଳ ଡାକରା ନ ଆସିଲେ କେହି ଯାଇପାରନ୍ତିନି।
ଏବେ ତ ଜାଣିପାରୁଥିବେ ନା? ଆଉ କମେଣ୍ଟ ବକ୍ସ ଖାଲି ରହିଲା, ନିଶ୍ଚୟ ଭାବରେ ଜଣେଇବେ, ଠିକ୍ ଅଛି ନା? ଆଉ ବହୁତ ଭଲ ଭଲ ବ୍ଲଗ୍ ଆସିବ, ଆଉ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଠିକ୍ ଅଛି? ଆଉ ଚାଲନ୍ତୁ, ସାର୍ ବୋଧେ ଆସିଲେ, ମୁଁ ଟିକେ କଥା ହେଇଯାଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଆମର ବେତନଟୀ ଷ୍ଟେସନ କିଛି ଲୋକାଲ ଲୋକକୁ ମୁଁ ପଚାରି ବୁଝିଲି, ସାର୍ ଏବେ ଯାଇଛନ୍ତି ଖାଇବା ପାଇଁ, ସେ ଆସିବା ପାଇଁ ଲେଟ୍ ହେବ। ଚାଲନ୍ତୁ, ଏବେ ଆମେ ପଳେଇବା ଜିମ୍, କାହିଁକିନା ଅଲରେଡ଼ି ଆମର ଲେଟ୍ ବି ହେଇଗଲାଣି। ଆଉ ଦେଖିବା, କାଲିକି ଆମର ଅଫିସ୍ ଆୱାରରେ ଆସିକି ଦେଖିବା କ'ଣ କଥାବାର୍ତ୍ତା ହେବା, ଠିକ୍ ଅଛି ନା? ଆଉ ଚାଲନ୍ତୁ, ଆଉ ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟରେ ଜଣେଇବେ ଆଉ ଜାଣିପାରୁଛନ୍ତି କି ନାହିଁ, ଠିକ୍ ଅଛି? ମୁଁ ଦେଖେ, ଆପଣମାନଙ୍କୁ ବି ଏଇଟା ଟାସ୍କ ରହିଲା। ଭାଗ୍ୟରେ ଥିଲେ ହିଁ କେବଳ ସେଇଠିକି ଯାଇପାରନ୍ତି, ଆଉ ଡାକରା ନ ଆସିଲେ ତ କଦାପି ଯାଇପାରିବେନି ସେଠି। ମୋ ସହିତ ବହୁତ କିଛି ଏମିତି ସିଚୁଏସନ୍ ହେଇଛି, ଆଉ ତାପରେ ମୁଁ ଯାଇକି ବିଲିଭ୍ କରିଛି, ହଁ ନା ଠିକ୍ କଥା ବୋଲି। ଆଉ ଠିକ୍ ଅଛି ନା? ଚାଲନ୍ତୁ, ଏବେ ଜିମ୍ ଯିବା। ମୁଁ ଜିମ୍ ପହଞ୍ଚି ସାରେ ଦେନ୍ କଥା ହେଉଛି। ସାଙ୍ଗମାନେ, ଫାଇନାଲି ମୁଁ ଏବେ ଜିମ୍ ପହଞ୍ଚିଗଲି। ଆଉ ଦେଖନ୍ତୁ, ଜିମ୍ ପହଞ୍ଚିଗଲି। ଆଉ ଏବେ ଯିବା ଜିମ୍ର ୱାର୍କଆଉଟ୍ କରିବା, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ମୁଁ ଷ୍ଟେସନ୍ ଯାଇଥିଲି ତ ଆପଣମାନେ ଦେଖିଥିବେ, ଷ୍ଟେସନରୁ ଆସିକି ଟିକେ ବାପାଙ୍କ ପାଖକୁ ଯାଇଥିଲି, ଟିକେ ପଇସା ଦେବାର ଥିଲା, କେଟିଏମ୍ରୁ ୱିଡ୍ରାଲ୍ କରିକି ପଳେଇ ଆସିଛି ଏବେ। ଆଉ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ୱାର୍କଆଉଟ୍ କରିବା, ଦେନ୍ ୱାର୍କଆଉଟ୍ ସାରିକି ମୁଁ ଆପଣଙ୍କ ସହିତ ଆରାମସେ କଥା ହେଉଛି। ସାଙ୍ଗମାନେ, ଆଜିକା ୱାର୍କଆଉଟ୍ ପୁରା ଡନ୍ ଆଉ ସରିଲା। ଆଜିକା ୱାର୍କଆଉଟ୍ କରି ବହୁତ ମଜା ଆସିଗଲା। ଆଉ ଚାଲନ୍ତୁ ଯିବା ରୁମ୍କୁ। ମୁଁ ଫ୍ରେଶ୍ ହେଇସାରିଲେ ରୁମ୍ ପହଞ୍ଚିକି ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆଉ ମୁଁ ଜିମ୍ରୁ ଆସିକି ଫ୍ରେଶ୍ ହେଇସାରିଛି। ଏବେ ଯିବା, କଲ୍ ଆସିଯାଇଛି, ଡାକରା ଆସିଯାଇଛି ଆର ହଷ୍ଟେଲରୁ ଖାଇବା ପାଇଁ। ଆଉ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଆଜି ଜହ୍ନଟା ଆଜି ବହୁତ ଗୋଲ ଦେଖାହେଉଛି। ଆଉ କାଲି ଯେହେତୁ ଚନ୍ଦ୍ରଗ୍ରହଣ ଥିଲା, ଆଉ ଆଜି ଟିକେ ତାର ଟିକେ କାଲି ଦାଗ ପଡ଼ିଯାଇଥିଲା ନା, ଆଜି ଟିକେ ସୁନ୍ଦର ଦେଖାଯାଉଛି। ଆଉ ସେଇଥିପାଇଁ ଆଉ ଦେଖାଉଛି, ରୁହନ୍ତୁ, କେର ଦେଖାଯାଉ ତ ବାର ଲାଇଟ୍ ଜଳିଲା ରକ। ଆଇଫୋନ୍ର ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍ ପରା ମେନ୍, ମାନେ ତା ଜୁମିଂ ସିଷ୍ଟମ୍ ଏତେ ଭଲ ନୁହେଁ। ଆଉ ମାନେ ତାର କ୍ୟାମେରା କ୍ଲାରିଟି ବହୁତ ବଢ଼ିଆ। ଆଜି କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ରିଏଲ୍ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଯିବା ଆର ହଷ୍ଟେଲ ଖାଇବା ପାଇଁ, ଠିକ୍ ଅଛି ନା? ସାଙ୍ଗମାନେ, ଏବେ ଖାଇକି ମୁଁ ପଳେଇ ଆସିଛି ଆମ ହଷ୍ଟେଲ। ଏବେ ପହଞ୍ଚି ଯାଇଛି, ଦେଖନ୍ତୁ, ହଷ୍ଟେଲ ପହଞ୍ଚି ଯାଇଛି। ଯିବା ଏଇନା ଉପରକୁ, ଟିକେ ଖାଲି ଲେଖାଲେଖି ଅଛି, ନୋଟ୍ସ ବି ବନେଇବାର ଅଛି, କାହିଁକିନା ବାକି ମୋର ବହୁତ ରହିଯାଇଛି ନୋଟ୍ସ। ମାନେ ପୂଜା ଚକ୍କର ମୁଁ କିଛି ଲେଖିନଥିଲି ନୋଟ୍ସ, ସବୁ ପିଲା କମ୍ପ୍ଲିଟ୍ କରିଦେଲି। ମୋର ଅଳ୍ପ ଅଛି, ସରିଯିବ ଆଜି, ଅଳ୍ପ ଲେଖିନେ ସରିଯିବ। ଆଉ ଚାଲନ୍ତୁ ଯିବା ଉପରକୁ, ଠିକ୍ ଅଛି ନା? ଆଉ ଭିଡ଼ିଓଟାକୁ ବି ରଖିବା, କାହିଁକିନା ଆଉ ସେମିତି କିଛି ନାହିଁ ଦେଖିବା ପାଇଁ ଆଉ କିଛି। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଆଉ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ଆଉ ସେୟାର କରିଦେବେ ନିହାତି ଭାବରେ, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ, ଠିକ୍ ନା? ମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ସାରିଲେଣି, ଲାଇକ୍ କରିନାହାନ୍ତି, ଟିକେ ବିବେକ ବାଧା ଦେଉନି ଆପଣମାନଙ୍କର? ଟିକେ ଟିକେ ବାଧା ଦେଉନି? ମଜା କରୁଥିଲି ସାଙ୍ଗମାନେ, କରିଦିଅନ୍ତୁ, ଠିକ୍ ନା? ଆଉ ଏତେ କଷ୍ଟ ଯେହେତୁ ଭିଡ଼ିଓ ବନଉଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ, ଠିକ୍ ଅଛି? ଆଉ ଚାଲନ୍ତୁ, ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।